Hello friend, welcome to my channel Technical Tapu. ତ ଆଜିର ଭିଡ଼ିଓରେ ଆପଣମାନଙ୍କ ସହିତ ଆଲୋଚନା କରିବି ଆପଣମାନେ କିପରି ଘରେ ବସି କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ କେମିତି ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ରେ ଅତି ସହଜରେ ଏବଂ ଆପଣଙ୍କ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ ଜାଣିବା କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଏହାକୁ ସମସ୍ତେ ଆପ୍ଲାଏ କରିପାରିବେ। ଆପଣଙ୍କ ପ୍ରାଇଭେଟ୍ ଜବ୍ ବେସିକ୍ରେ ହେଉ କିମ୍ବା ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ବେସିକ୍ରେ ହେଉ, ଆପଣମାନେ ଆପ୍ଲାଏ କରିପାରିବେ। ତ ସମ୍ପୂର୍ଣ୍ଣ ଅନଲାଇନ୍ରେ ପ୍ରୋସିଜର୍ ରହିବ, କୌଣସି ଅଫଲାଇନ୍ ଆପଣଙ୍କ ରହିବ ନାହିଁ। ଏବଂ ଡକୁମେଣ୍ଟଟି ଆପଣଙ୍କୁ ଲାଗିବ, ଯେମିତିକି ଆପଣଙ୍କ ଆଧାର କାର୍ଡ଼ ରେସିଡେଣ୍ଟ ପ୍ରୁଫ୍ ପାଇଁ ଏବଂ ଆଇଡେଣ୍ଟିଫିକେସନ୍ ପ୍ରୁଫ୍ ପାଇଁକି ଏବଂ ଆପଣଙ୍କ ଗୋଟେ ପାସପୋର୍ଟ ସାଇଜ୍ର ଫଟୋ ଏବଂ ଆପଣଙ୍କ ମୋବାଇଲ ନମ୍ବର। ତ ଏତିକି ଜିନିଷ ଆପଣଙ୍କ ଲାଗିବ। ଏବଂ ସାର୍ଟିଫିକେଟ୍ଟି ଆପଣଙ୍କ କେତେ ଦିନରେ ଆସିବ, ତ ଚାଲନ୍ତୁ ଜାଣିବା। ତ ସାର୍ଟିଫିକେଟ୍ଟି ଆପଣଙ୍କ ପୋଲିସ ହେଡ଼କ୍ୱାର୍ଟରକୁ ଆପଣ ଭେରିଫାଇ ପାଇଁ ଯିବ। ତ ଆପଣ ଯେଉଁ ନିକଟସ୍ଥ ପୋଲିସ ଷ୍ଟେସନ ଦେଉଛନ୍ତି, ତ ସେଇ ପୋଲିସ ଷ୍ଟେସନକୁ ଯାଇକି ଆପଣଙ୍କ ଆପ୍ଲାଇ ପରେ ଗୋଟେ ରିସିପ୍ଟ ଆପଣଙ୍କ ଜେନେରେଟ୍ ହେବ। ସେ ରିସିପ୍ଟ ନେଇକି ଆପଣ ପୋଲିସକୁ ଦେଖା କରିବେ। ତ ଦେଖା କଲେ ସେ ଆପଣଙ୍କର ବହୁତ ଜଲ୍ଦି ସାର୍ଟିଫିକେଟ୍ଟି ଆପ୍ରୁଭାଲ୍ କରିଦେବେ। ତ ଆପ୍ରୁଭାଲ୍ କଲେ ଆପଣମାନେ ଡାଉନଲୋଡ଼୍ କରିଦେବେ। ତ ଚାଲନ୍ତୁ ଜାଣିବା କେମିତି ଆପଣମାନେ ଆବେଦନ କରିବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା ସିଟିଜେନସିପ୍ ପୋର୍ଟାଲଟିକୁ ଆପଣମାନେ ଅନଲାଇନ୍ରେ ଆସିଯିବେ। ଏଇ ପୋର୍ଟାଲର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଛି। ଆପଣମାନେ ସିମ୍ପଲି ଯାଇ ସେଠି ଏ ପୋର୍ଟାଲକୁ ଆସିଯିବେ। ଓକେ, ତ ଆସିଗଲାରେ ପ୍ରଥମେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ ବା ରେଜିଷ୍ଟର କରିବା ପାଇଁ ପଡ଼ିବ। ସର୍ବପ୍ରଥମେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ତ ରେଜିଷ୍ଟର ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଠିକି ଆପଣଙ୍କ ଫାଷ୍ଟ ନେମ୍ ଯାହା ବି ଅଛି ଆଧାର କାର୍ଡ଼ରେ, ତ ଫାଷ୍ଟ ନେମ୍ ଦେବେ ଏବଂ ଯଦି ମିଡ଼ିଲ୍ ନେମ୍ କିଛି ଅଛି ତ ମିଡ଼ିଲ୍ ନେମ୍ ଦେବେ ଏବଂ ନହେଲେ ଲାଷ୍ଟ ନେମ୍ ଦେବେ, ଆପଣଙ୍କ ଟାଇଟେଲ୍ ଦେବେ ଏବଂ ଆପଣଙ୍କ ଯାହା ବି ମୋବାଇଲ ନମ୍ବର ଅଛି, ମୋବାଇଲ ନମ୍ବର ବକ୍ସରେ ଦେବେ ଏବଂ ଇମେଲ୍ ID ଆପଣଙ୍କ ଯଦି ଅଛି ତ ଏଠାରେ ଦେଇପାରିବେ। ଦେନ୍ ଆପଣଙ୍କ ଜେଣ୍ଡର ଆସିଲା, ମେଲ୍ କିମ୍ବା ଫିମେଲ୍ ଆପଣ ଏଠାରେ ଦେଇଦେବେ। ତ ଆପଣଙ୍କ ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଡେଟ୍, ମନ୍ଥ, ଇୟର୍ ବେସିକ୍ରେ ଆପଣମାନେ ଦେବେ ଏବଂ ଲଗ୍ଇନ୍ ID ଯାହା ବି ଅଛି, ତ ଆପଣଙ୍କୁ ଏଠାରେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଫାଷ୍ଟ ଅକ୍ଷର ଆପଣଙ୍କ କ୍ୟାପିଟାଲ ରହିବ, ଦେନ୍ ସ୍ମଲ୍ ଏବଂ ଗୋଟେ ସ୍ପେଶାଲ୍ କ୍ୟାରେକ୍ଟର ଏବଂ କିଛି ଆପଣଙ୍କ ନମ୍ବର ରହିବ। ଓକେ, ତ ଏମିତି ଦେଇକି ଆପଣମାନେ ଲଗ୍ଇନ୍ ID create କରିନେବେ। ଦେନ୍ ଆସିଲା ପାସୱାର୍ଡ଼। ଯାହା ବି ପାସୱାର୍ଡ଼ ଦେଉଛନ୍ତି, ତ କ୍ୟାପିଟାଲ ଅକ୍ଷର ଆରମ୍ଭରେ ଆପଣଙ୍କ ବଡ଼ ଅକ୍ଷର ରହିବ ଏବଂ ତାପରେ ଆପଣଙ୍କ ସ୍ପେଶାଲ କ୍ୟାରେକ୍ଟର ଏବଂ କିଛି ଆପଣ ଦେଇପାରିବେ। ଦେଇକି ଆପଣମାନେ କ୍ରିଏଟ୍ କରିପାରିବେ। ତ କ୍ରିଏଟ୍ କଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ୱାନ୍ ଟାଇମ୍ ପାସୱାର୍ଡ଼ ବା OTP ଆପଣଙ୍କ ମୋବାଇଲ ଫୋନ୍କୁ ଯିବ। ତ ସେଇଟା ଦେଇକି ଆପଣମାନେ ଭେରିଫାଇ କରିଦେବେ। ତ ଭେରିଫାଇ ହେଇଗଲା ପରେ ସକ୍ସେସଫୁଲି ଆପଣଙ୍କ ଆକାଉଣ୍ଟ କ୍ରିଏଟେଡ଼୍ ହେଇଯିବ। ତ କ୍ରିଏଟେଡ଼୍ ହେଇଗଲା ପରେ କ'ଣ କରିବେ ନା ସିମ୍ପଲି ଆପଣମାନେ କ'ଣ କରିବେ, ହୋମ୍ରେ କ୍ଲିକ୍ କରିବେ। ତ ହୋମ୍କୁ ଆସିଗଲା ପରେ ସିମ୍ପଲି ଦେଖିପାରୁଥିବେ, ଯାହା ବି ୟୁଜର୍ ନେମ୍ ଆପଣ ଦେଇଥିଲେ ସେଠି ଏବଂ ପାସୱାର୍ଡ଼ ଯାହା ବି ଥିଲା ଆପଣଙ୍କର, ତ ଏଠି ଦେଇଦେବେ ଏବଂ ଯାହା ବି କାପ୍ଚା ଆପଣଙ୍କ ଏଠି ଶୋ କରୁଥିବ ଆପଣଙ୍କ କେସ୍ରେ, ତ କାପ୍ଚାଟିକୁ ଆପଣମାନେ ଦେଇଦେବେ। ତ ଚାଲନ୍ତୁ, କାପ୍ଚାଟିକୁ ଏଠାରେ ମୁଁ ଦେଇଦେଉଛି। ତ କାପ୍ଚାଟିକୁ ଦେଇସାରିଲା ପରେ ସିମ୍ପଲି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ତ ଲଗ୍ଇନ୍ ଉପରେ କ୍ଲିକ୍ କଲେ ଆପଣ ପୋର୍ଟାଲରେ ଲଗ୍ଇନ୍ ହେଇଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଆପଣଙ୍କ ନେମ୍, ଯାହା ବି ଆପଣଙ୍କ ଡାଟା ଅଛି, ତ ଆପଣ ଏଠି ଦେଖିପାରୁଥିବେ ଏବଂ ଚାହିଁଲେ ଆପଣ ଏଟାକୁ ଅପଡ଼େଟ୍ କରିପାରିବେ। ତ ମୋତେ କ୍ୟାରେକ୍ଟର ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ଆପ୍ଲାଏ କରିବା ପାଇଁ ଅଛି। ତ ଦେଖନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କର ଅଛି character certificate request. Okay, simply ଏଠି କ୍ଲିକ୍ କରିକି ଆପଣ ଆଡ଼୍ କ୍ୟାରେକ୍ଟର ସାର୍ଟିଫିକେଟ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିଯିବ, ଯେଉଁଠି ଆପଣଙ୍କୁ ଆପ୍ଲିକାଣ୍ଟ ଡିଟେଲ୍ସ, ଆଡ୍ରେସ୍, ଆଫିଡେଭିଟ୍ ଏବଂ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଆପଣଙ୍କୁ କହୁଛି। ଠିକ୍ ଅଛି। ତ ଏଠି ଫାଷ୍ଟରେ ଅଛି request raise by government department. ଯଦି ଆପଣ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି, ଆପଣ ଏଠାରେ ୟେସ୍ କରିପାରିବେ। ଓକେ, ତ ଆପଣ ଏଠାରେ ଦେଖିପାରୁଥିବେ ଯେଉଁ ରେଡ଼୍ ଡଟ୍ ଗୁଡ଼ାକ ଆପଣଙ୍କ ଅଛି, ତ ରେଡ଼୍ ଡଟ୍ ଗୁଡ଼ାକ ଆପଣଙ୍କ ମ୍ୟାଣ୍ଡେଟୋରୀ ଭରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କ ଫାଷ୍ଟ ନେମ୍ ହେଇଗଲା, ଆପଣଙ୍କ ମିଡ଼ିଲ୍ ନେମ୍ ହେଇଗଲା ଏବଂ ଆପଣଙ୍କ ଲାଷ୍ଟ ନେମ୍ ହେଇଗଲା ଏବଂ ରିଲେସନ୍ ଟାଇପ୍। ତ ଚାଲନ୍ତୁ, ମୁଁ ପ୍ରଥମେ ଭରିଦେଉଛି କ୍ୟାଣ୍ଡିଡେଟ୍ର ଫାଷ୍ଟ ନେମ୍ଟିକୁ। ତ ଫାଷ୍ଟ ନେମ୍ ଗଲା ପରେ କ୍ୟାଣ୍ଡିଡେଟ୍ର ମିଡ଼ିଲ୍ ନେମ୍ ନାହିଁ ଏବଂ ଲାଷ୍ଟ ନେମ୍ କ୍ୟାଣ୍ଡିଡେଟ୍ର ଭରିଦେଉଛି। ଦେନ୍ ଆସିଲା ରିଲେସନ୍ ଟାଇପ୍। ତ ରିଲେସନ୍ ଟାଇପ୍ରେ ଏଠାରେ ଯେଉଁ କ୍ୟାଣ୍ଡିଡେଟ୍ ଅଛି, ତାଙ୍କ ରିଲେସନସିପ୍ରେ ଆପଣ କାହାକୁ ଦେବେ, ଯେମିତିକି ତାଙ୍କ ଫାଦର ହେଇଗଲା, ମଦର ହେଇଗଲା, ଗାର୍ଡ଼ିଆନ୍ ହେଇଗଲା, ହଜବେଣ୍ଡ କିମ୍ବା ୱାଇଫ୍ ହେଇଗଲା। ତ ଏଠାରେ ମୁଁ ଫାଦରଟିକୁ ସିଲେକ୍ଟ କରୁଛି। ଦେନ୍ ରିଲେସନ୍ ସରି, ଦେନ୍ ଆସିଲା ରିଲେଟିଭ୍ ନେମ୍। ତାଙ୍କ ଫାଦର୍ସଙ୍କ ନେମ୍କୁ ଏଠାରେ ଆପଣ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଦେଇସାରିଲା ପରେ ଏବଂ ଆଇଡେଣ୍ଟିଫିକେସନ୍ ଟାଇପ୍ ଆପଣ ଏଠାରେ ଆସୁଛି, କେମିତି ଆପଣମାନେ ଚୁଜ୍ କରିପାରିବେ। ଏଠାରେ ଆଧାର କାର୍ଡ଼ ଅଛି, ଏନି ଅଦର ଅଛି ଏବଂ ଆର୍ମ ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସ, ବହୁତ ଗୁଡ଼ିଏ ଅପସନ୍ ଆପଣଙ୍କର ଅଛି। ତ ଆପଣମାନେ ଏଠାରେ ଦେଇପାରିବେ। ତ ଏଠାରେ ମୁଁ ଆଧାରଟିକୁ ଚୁଜ୍ କରୁଛି।
ଆଧାରଟି ଚୁଜ୍ କଲା ପରେ ଯାହା ବି ଆପଣଙ୍କ ଆଧାର ନମ୍ବର ଅଛି, ତ ଆଧାର ନମ୍ବରଟି ଆପଣ ଏଠାରେ ଦେଇଦେବେ। ତ ଚାଲନ୍ତୁ, ନମ୍ବରଟି ଏଠାରେ ମୁଁ ଦେଇଦେଉଛି। ତ ନମ୍ବରଟି ଏଠାରେ ମୁଁ ଦେଇଦେଇଛି। ଦେଇଦେଲା ପରେ ଏଠାରେ ଦେଖିପାରୁଥିବେ ଡେଟ୍ ଅଫ୍ ବାର୍ଥ ଅପସନ୍ଟି ଆସୁଛି। ତ ଏଠାରେ କ୍ଲିକ୍ କରୁଛି। ପ୍ରଥମେ ଆପଣଙ୍କୁ ଡେଟ୍, ମନ୍ଥ, ଦେନ୍ ଇୟର୍ ଦେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଦେଇସାରିଲା ପରେ ବାହାରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ଆପଣଙ୍କ ଇୟର୍ ଅଫ୍ ବାର୍ଥ, ଆପଣଙ୍କୁ କେତେ ଏଜ୍ ହେଉଛି ଆପଣ ଏଠାରେ ଦେଖିପାରିବେ। ସିମ୍ପଲି ଏଜ୍ ମନ୍ଥ ଯେଉଁଟା ଆପଣ କାଲକୁଲେଟ୍ କରିନେବେ। ତ ଏଠାରେ ମୋତେ 22/5 ଦେଖାଉଛି, 22 ବର୍ଷ 5 ମାସ। ତ ଏଇଟା ମୁଁ ଏଠାରେ ନୋଟ୍ କରିଦେଇଛି। ନୋଟ୍ କଲା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କ purpose for applying this service। ତ ଏଠା ପ୍ରାଇଭେଟ୍ ସର୍ଭିସ୍ ଅଟୋମେଟିକ୍ ଆସୁଛି। ଯଦି ଆପଣ ଏଠି ଦେବା ପାଇଁ ଚାହିଁବେ, ସପୋଜ୍ ମୁଁ ଗଭର୍ଣ୍ଣମେଣ୍ଟ ପାଇଁ ଆପ୍ଲାଏ କରୁଛି, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି, ଏଠାରେ ଆପଣଙ୍କ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଦେଇପାରିବେ। ତ ଏଠାରେ ସିମ୍ପଲି ମୁଁ ପ୍ରାଇଭେଟ୍ ସର୍ଭିସ୍ ପାଇଁ ଆପ୍ଲାଏ କରୁଛି, ତ ଏଠାରେ ମୁଁ ପ୍ରାଇଭେଟ୍ ସର୍ଭିସ୍ ଦେଇଦେଉଛି। ତ ପ୍ରାଇଭେଟ୍ ସର୍ଭିସ୍ ଦେଇଦେଉଛି। ଦେନ୍ ଆସିଲା ମୋଡ଼୍ ଅଫ୍ ରିସିଭ୍। ତ ରିସିଭ୍ କ'ଣ ଦେବେ ଆପଣ? ଏଠାରେ ମୁଁ ଅନଲାଇନ୍ ଦେଇଦେଉଛି। ତ ଯେହେତୁ ଏଇଟା ଅନଲାଇନ୍ ହେଉଛି, ତ ଅନଲାଇନ୍ ମୁଁ ଦେଇଦେଉଛି। ଏବଂ ଜେଣ୍ଡର ଆସିଲା, ତ ଜେଣ୍ଡର ଏଠାରେ ମେଲ୍ ସିଲେକ୍ଟ କରୁଛି। ତ ଆପଣଙ୍କ ଅନୁସାରେ ଆପଣମାନେ ସିଲେକ୍ଟ କରିପାରିବେ। ଦେନ୍ ଲ୍ୟାଣ୍ଡ ଫୋନ୍ ନମ୍ବର ତ ବା ଲ୍ୟାଣ୍ଡଲାଇନ୍ ନମ୍ବର ଯଦି ଆପଣଙ୍କ ଅଛି, ତ ଏଠାରେ ଦେଇପାରିବେ। ତ ଏଇଟା ମ୍ୟାଣ୍ଡେଟୋରୀ ନୁହଁ। ଦେନ୍ ଆପଣଙ୍କ ଯାହା ବି ମୋବାଇଲ୍ ନମ୍ବର ଅଛି, ତ ମୋବାଇଲ୍ ନମ୍ବରଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ମୋବାଇଲ୍ ନମ୍ବରଟି ଦେଇସାରିଲା ପରେ ଇମେଲ୍ ID option ଆସୁଛି। ଯଦି ଆପଣଙ୍କ ଇମେଲ୍ ID ଅଛି, ତ ଆପଣମାନେ ଏଠାରେ ଦେଇପାରିବେ। ଠିକ୍ ଅଛି। ଦେନ୍ ଆସନ୍ତୁ ଆଡ୍ରେସ୍ ଡିଟେଲ୍ସକୁ। ତ ଆଡ୍ରେସ୍ ଡିଟେଲ୍ସ ଏଠାରେ ଦେଖିପାରୁଥିବେ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଏକା ଅଛି, ତ ଆପଣ ଏଠାରେ ୟେସ୍ କରିକି କ୍ଲିକ୍ କରିପାରିବେ। ତ ଯଦି ଆପଣଙ୍କ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା, ତ ଆପଣଙ୍କ ଅନୁସାରେ ଆପଣମାନେ ଏଠାରେ ଦେଇଦେବେ। ଠିକ୍ ଅଛି। ଦେଖନ୍ତୁ, ଏଠାରେ ହାଉସ୍ ନମ୍ବର ଅଛି, ଷ୍ଟ୍ରିଟ୍ ନେମ୍ ଅଛି, କଲୋନୀ, ଲୋକାଲିଟି ଏରିଆ ଅଛି। ତ ଆପଣଙ୍କ ଅନୁସାରେ ଆପଣ ଏଠାରେ ଦେଇପାରିବେ। ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି କି ଆପଣଙ୍କ ଯେଉଁ ମ୍ୟାଣ୍ଡାଟୋରି ରେଡ଼୍ ଡଟ୍ ଗୁଡ଼ା ଦେଖାହେଉଛି, ତ ଆପଣଙ୍କୁ ସେଇଟା ଦେବା ପାଇଁ ପଡ଼ିବ। ତ ଏଠାରେ ଅଛି ଭିଲେଜ୍, ଟାଉନ୍, ସିଟି। ତ ଆପଣଙ୍କ ଅନୁସାରେ ଆପଣ ଦେଇପାରିବେ। ଯେମିତିକି ଆପଣ ଯଦି ଭିଲେଜରେ ବସବାସ କରୁଛନ୍ତି, ତ ଆପଣମାନେ ଭିଲେଜ୍ ଦେଇପାରିବେ ଏବଂ ଯଦି ଟାଉନରେ ରହୁଛନ୍ତି, ଟାଉନ୍ ଦେଇପାରିବେ। ତ ଚାଲନ୍ତୁ, ଏଠାରେ ମୁଁ ଭିଲେଜ୍ ଟାଇପ୍ କରିନେଉଛି। ତ ଭିଲେଜ୍ ଆସିଲା ପରେ ନେକ୍ସଟ ଆସିଲା ଆପଣଙ୍କ ତହସିଲ, ବ୍ଲକ, ମଣ୍ଡଳ। ତ ଏଠାରେ ଆପଣଙ୍କ ତହସିଲ, ବ୍ଲକ ଯାହା ବି ଅଛି, ଆପଣ ଗୋଟାଏ ଦେଇପାରିବେ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ଦେଇଦେଲା ପରେ ଏଠାରେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କଣ୍ଟ୍ରି ଆପଣଙ୍କ ଅଟୋମେଟିକ୍ ଶୋ କରୁଛି। ଦେନ୍ ଷ୍ଟେଟ୍ ଆପଣଙ୍କ ଅଟୋମେଟିକ୍ ଆସୁଛି। ତ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଚୁଜ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏଠାରେ ମୁଁ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି। ଦେନ୍ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ପୋଲିସ୍ ଷ୍ଟେସନ୍ ନେମ୍ ଆସୁଛି। ତ ଆପଣଙ୍କ ଏରିଆ ଯେଉଁ ଲୋକାଲିଟି ପୋଲିସ୍ ଷ୍ଟେସନ୍ ଅଛି, ଆପଣମାନେ ସେଠାରେ ଦେଇଦିଅନ୍ତୁ। ତ ଚାଲନ୍ତୁ, ଏଠାରେ ମୁଁ ଦେଇଦେଉଛି। ତ ପୋଲିସ୍ ଷ୍ଟେସନ୍ ହେଲା ପରେ ଆପଣଙ୍କ ପିନ୍କୋଡ଼୍ ଯାହା ବି ରହୁଛି, ତ ଆପଣ ପିନ୍କୋଡ଼୍ ଏଠାରେ ଦେଇଦେବେ। ତ ଚାଲନ୍ତୁ, ପିନ୍କୋଡ଼୍ ଏଠାରେ ଦେଉଛି। ତ ପିନ୍କୋଡ଼୍ ଦେଲା ପରେ ଏଠି ଆପଣଙ୍କୁ ଗୋଟେ କହିଥିଲି କି ଆପଣଙ୍କ ଯାହା ବି ଏଜ୍ ହେଉଛି, ଏଇଟା କାଲକୁଲେଟ୍ କରି ଏଇଟା ଲେଖିବେ। ତ ଏଠାରେ 22 ବର୍ଷ 5 ମାସ ହେଉଛି। ତ ଏଠି ଆପଣ ସିମ୍ପଲି 22 ବର୍ଷ 5 ମାସ ଲେଖିଦେବେ। ଓକେ, ତ ଏଠାରେ ମୁଁ ଦେଇଦେଉଛି। ଦେନ୍ ଆସିଲା ତଳେ ଆପଣଙ୍କ ଡିଷ୍ଟ୍ରିକ୍ଟ ଯେମିତି ଆସୁଛି, ଆପଣଙ୍କ ଡିଷ୍ଟ୍ରିକ୍ଟ ଆସେ ପୁଣି ଚୁଜ୍ କରିନେବେ। ତ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କ ପୋଲିସ୍ ଷ୍ଟେସନ୍ ଯାହା ବି ଚୁଜ୍ କରିଥିଲେ, ପୋଲିସ୍ ଷ୍ଟେସନ୍ ଚୁଜ୍ କରିଦେବେ। ଦେନ୍ ଆପଣଙ୍କ ପିନ୍କୋଡ଼୍ ଯାହା ବି ଅଛି, ତ ପିନ୍କୋଡ଼୍ ଆପଣ ଏଠାରେ ଦେଇଦେବେ। ତ ଚାଲନ୍ତୁ, ପିନ୍କୋଡ଼୍ ଏଠାରେ ମୁଁ ଦେଇଦେଇଛି। ଦେନ୍ ମୋ ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ମୋର ଏକା, ତ ସେଥିପାଇଁ ମୁଁ ଏଇଟା ୟେସ୍ କରୁଛି। ଠିକ୍ ଅଛି। ତ ୟେସ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଦେଖିପାରୁଥିବେ। ଦେନ୍ ଆପଣ ଆସିଲା ଆଫିଡେଭିଟ୍। ତ ଆଫିଡେଭିଟ୍ରେ ଆପଣ କ୍ଲିକ୍ କରନ୍ତୁ। ତ ଆଫିଡେଭିଟ୍ରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, "Do you have any criminal record of any criminal proceeding against you or family in any part of country?" ଯଦି ଆପଣଙ୍କ ନାଁରେ କିଛି କ୍ରିମିନାଲ୍ କେସ୍ ଅଛି, ତ ଆପଣ ଏଠାରେ ୟେସ୍ କରିକି କ'ଣ କେସ୍ ଅଛି ଆପଣଙ୍କ ନାଁରେ କିମ୍ବା ଆପଣଙ୍କ ଫ୍ୟାମିଲିଙ୍କ ନାଁରେ, ଏଇଟା ଆପଣ ଏଠାରେ ଭରିପାରିବେ। ଯଦି କିଛି କେସ୍ ଆପଣଙ୍କ ଏଗନେଷ୍ଟରେ ନାହିଁ, ତ ଆପଣମାନେ କ'ଣ କରନ୍ତୁ, ସିମ୍ପଲି ସେଇଟା ନୋ ରଖନ୍ତୁ। Then "All the information provided in the form is true", ଏଠି ଆପଣ ସିମ୍ପଲି ଟିକ୍ କରିଦିଅନ୍ତୁ। ତ ଟିକ୍ କଲା ପରେ ଡକୁମେଣ୍ଟ ସେକ୍ସନ୍ ଯାଆନ୍ତୁ, ଏଠି କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କୁ ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ ଦେବା ପାଇଁ ପଡ଼ିବ ଏବଂ ଆପଣଙ୍କ ଆଇଡେଣ୍ଟିଟି ପ୍ରୁଫ୍ ଏବଂ ଗୋଟେ ଫଟୋଗ୍ରାଫ ଅପଲୋଡ଼ କରିବା ପାଇଁ ପଡ଼ିବ। ଏଠାରେ ମୁଁ ଆଡ୍ରେସ୍ ପ୍ରୁଫ୍ ଏବଂ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ୟୁଜ୍ କରୁଛି। ତ ଆପଣମାନେ ଆଧାର କାର୍ଡ଼ଟି ୟୁଜ୍ କରିପାରିବେ। ତ ଚାଲନ୍ତୁ, ଏଠାରେ ମୁଁ ଅପଲୋଡ଼ କରିନେଉଛି। ତ ଅପଲୋଡ଼ ଯେଉଁ କରିବେ, ଆପଣଙ୍କ PDF ସାଇଜ୍ରେ କରିବେ।
ତ PDF greater than 100 KB, ତ 100 KB ଭିତରେ ଆପଣଙ୍କର ରହିବ। ତ ଚାଲନ୍ତୁ, ଏଠାରେ ଅପଲୋଡ଼ କରିନେଉଛି। ତ ଏଠାରେ ଅପଲୋଡ଼ କରିନେଇକି ସିମ୍ପଲି ଅପଲୋଡ଼ ଆଡ୍ରେସ୍ ପ୍ରୁଫ୍ରେ କ୍ଲିକ୍ କରୁଛି। ତ କ୍ଲିକ୍ କଲେ ମୋ ଫାଇଲ୍ଟି ସିମ୍ପଲି ଅପଲୋଡ଼ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଆଇଡେଣ୍ଟିଟି ପ୍ରୁଫ୍ ପରେ ମଧ୍ୟ ମୁଁ କ୍ଲିକ୍ କରି ଅପଲୋଡ଼ କରିନେଉଛି। ତ ଏଠାରେ ଅପଲୋଡ଼ରେ କ୍ଲିକ୍ କରୁଛି। ତ ଅପଲୋଡ଼ ସରିଲା ପରେ ଲାଷ୍ଟକୁ ମୋର ଆସିଲା କି ଫଟୋଗ୍ରାଫ। ତ ଫଟୋଗ୍ରାଫଟି ମଧ୍ୟ ମୁଁ ଏଠାରେ ଅପଲୋଡ଼ କରିନେଉଛି। ସବୁ ଅପଲୋଡ଼ କରିସାରିଛି, ଆପଣମାନେ ଏଠାରେ ଦେଖିପାରୁଥିବେ। ଦେନ୍ ଆପଣ କ'ଣ କରିବା ପାଇଁ ପଡ଼ିବ ନା ସବମିଟ୍ ବଟନ୍ରେ କ୍ଲିକ୍ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ସିମ୍ପଲି ସବମିଟ୍ ବଟନ୍ରେ ଆପଣ କ୍ଲିକ୍ କରିବେ। ତ ସବମିଟ୍ ବଟନ୍ରେ କ୍ଲିକ୍ କଲେ କିଛି ସମୟ ୱେଟ୍ କରିବେ। ତ ଯେହେତୁ ସର୍ଭର ଟିକେ ଡାଉନ୍ ଏବେ ଅଛି, ତ କିଛି ସମୟ ଆପଣମାନେ ୱେଟ୍ କରିବେ। ତ ୱେଟ୍ କଲା ପରେ ସିମ୍ପଲି ଆପଣ ଚାଲାଣ ୱେବସାଇଟ୍ରେ ଆପଣଙ୍କର ରହିଯିବେ, ଯେଉଁଟା odishatreasury.gov.in ଚାଲାଣ ୱେବସାଇଟ୍ରେ ଆସିଯିବେ। ତ ଆପଣଙ୍କୁ ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ ଅନଲାଇନ୍ରେ। ତ ଦେଖିପାରୁଥିବେ, ଆପଣ ତଳକୁ ସ୍କ୍ରୋଲିଂ କରିବେ, ତ 50 ରୁପିସ୍ ଗୋଟେ ଚାଲାଣ କାଟିବା ପାଇଁ ପଡ଼ିବ। ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ କ୍ଲିକ୍ କଲା ପରେ ସିମ୍ପଲି ତଳକୁ ସ୍କ୍ରୋଲିଂ କରିବେ। ତ ତଳକୁ ସ୍କ୍ରୋଲିଂ କଲେ ଏଠାରେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଅପସନ୍ ଅଛି। ତ ଅପସନ୍ ଜରିଆରେ ଆପଣମାନେ ଚାଲାଣ କାଟିପାରିବେ, ଯେମିତିକି ଆପଣଙ୍କର ରହିଲା ଡେବିଟ୍ କାର୍ଡ଼ ରହିଲା, ନେଟ୍ ବ୍ୟାଙ୍କିଂ ରହିଲା, UPI ରହିଲା, ୱାଲେଟ୍ ରହିଲା ଏବଂ ଅଦର ଦ କାଉଣ୍ଟର ରହିଲା, ସରି, ଓଭର the counter ରହିଲା। ତ ଆପଣ ଯେକୌଣସି ଜରିଆରେ ଆପଣମାନେ ଏଠାରେ କାଟିପାରିବେ। ତ ଆପଣଙ୍କ ପାଖରେ ଯଦି ATM card ଅଛି, ତ ଆପଣମାନେ ଏଠାରେ ଡେବିଟ୍ କାର୍ଡ଼ ଚୁଜ୍ କରିବେ, ଯେମିତିକି ICICI bank ହେଇଗଲା, Indian bank, BillDesk payment gateway, Axis bank, SBI UPI ତ ରହିଗଲା। ସିମ୍ପଲି ଏଠାରେ ମୁଁ UPI ଉପରେ କ୍ଲିକ୍ କରୁଛି। ତ ଆପଣ ସମସ୍ତଙ୍କ ଫୋନ୍ପେ, ଗୁଗୁଲ୍ ପେ ନିହାତି ଭାବେ ଥିବ। ତ ଆପଣମାନେ ଏଠାରେ UPI ଉପରେ କ୍ଲିକ୍ କରିବେ। ତ UPI ଉପରେ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ, UPIର ତିନିଟା ଅପସନ୍ ଅଛି। ତ ତିନିଟା ଅପସନ୍ରେ କେମିତି କ'ଣ ଟ୍ରାଞ୍ଜାକ୍ସନ୍ କେତେ ସକ୍ସେସଫୁଲ୍ ହେଉଛି, ଏଠାରେ ଦେଖିପାରୁଥିବେ 91% ସକ୍ସେସ୍ ଏବଂ ଆକ୍ସିସ୍ ବ୍ୟାଙ୍କ ଏଠି ଦେଖିବେ 93%, ଦେନ୍ SBI UPIରେ 74% ସକ୍ସେସ୍। ଠିକ୍ ଅଛି। ତ ସିମ୍ପଲି ବିଲ୍ ଡେସ୍କ ଉପରେ ମୁଁ କ୍ଲିକ୍ କରୁଛି। କ୍ଲିକ୍ କଲେ ଏଠାରେ ଆସିଗଲେ ଦେଖିପାରୁଥିବେ, ତ ରିମାର୍କସ୍ ଅଛି। ତ ରିମାର୍କସଟି ମୁଁ ସେଲ୍ଫ ଦେଇଦେଉଛି, ଦେନ୍ ଟିକ୍, ଦେନ୍ ଯାହା ବି କାପ୍ଚା ଆପଣଙ୍କ ଆସୁଛି, ତ କାପ୍ଚାଟି ଆପଣ ଏଠାରେ ଦେଇଦିଅନ୍ତୁ। ତ ଚାଲନ୍ତୁ, କାପ୍ଚାଟି ଏଠାରେ ମୁଁ ଦେଇଦେଉଛି। ତ କାପ୍ଚାଟି ଦେଇସାରିଲା ପରେ ସିମ୍ପଲି ପ୍ରୋସିଡ୍ ଟୁ ପେମେଣ୍ଟ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଗୋଟେ ୱାର୍ଣ୍ଣିଂ ଆପଣଙ୍କ ଆସୁଛି, "You will be redirected to the Indian Bank BillDesk payment gateway." ତ ଆପଣ ଏଠାରେ ରିଡାଇରେକ୍ଟ ହେଇଯିବେ ସାଇଟ୍ରେ। ଠିକ୍ ଅଛି। ତ ଓକେ ପରେ ଆପଣ ସିମ୍ପଲି କ୍ଲିକ୍ କରିଦିଅନ୍ତୁ। ତ ଓକେ ପରେ ମୁଁ ସିମ୍ପଲି ଏଠାରେ କ୍ଲିକ୍ କରୁଛି। ତ ଓକେ ପରେ କ୍ଲିକ୍ କଲା ପରେ ମୋ ସାମ୍ନାରେ ଏମିତି ଗୋଟେ ଇଣ୍ଟରଫେସ୍ ଆସୁଛି। ତ ଆପଣମାନେ ଦେଖିପାରୁଥିବେ। ସିମ୍ପଲି ଆପଣ କ'ଣ କରନ୍ତୁ, ଏଠି ଗୋଟେ ଅପସନ୍ ଆପଣଙ୍କର ଅଛି select or QR code, okay. ତ ସିଲେକ୍ଟ ଅର୍ QR code ଆପଣମାନେ ଏଠାରେ କ୍ଲିକ୍ କରିବେ। ତ ଭୀମ୍ UPI ଆପଣଙ୍କ ଆସୁଛି। ସିମ୍ପଲି ମେକ୍ ପେମେଣ୍ଟ 50 ଉପରେ କ୍ଲିକ୍ କରିବେ। ଓକେ, ତ ମେକ୍ ପେମେଣ୍ଟରେ 50 ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ QR code ଆସିଯିବ। ଯଦି ଆପଣଙ୍କ ଫୋନ୍ପେ, ଗୁଗୁଲ୍ ପେ ଯାହାହେଲେ ଥିବ, ତ ଆପଣମାନେ ସେଠାରେ ସ୍କାନ୍ କରିନେବେ। ତ ଏଠାରେ ମୁଁ ସ୍କାନ୍ କରିନେଇଛି। ତ ସ୍କାନ୍ କରିନେଇକି ଯାହା ବି ଆପଣଙ୍କ ପେମେଣ୍ଟ ଏଠାରେ ଶୋ କରିବ 50 ରୁପିସ୍ଟି, ତ ଆପଣଙ୍କୁ ପେମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ଏଠାରେ ମୁଁ ପେମେଣ୍ଟ କରିଦେଉଛି। ତ ପେମେଣ୍ଟଟି ଏଠାରେ ସକ୍ସେସଫୁଲ୍ ହେଇଯାଇଛି। ତ ଆପଣଙ୍କୁ ଏଠି 30 ସେକେଣ୍ଡ ୱେଟ୍ କରିବା ପାଇଁ ପଡ଼ିବ। ତ 30 ସେକେଣ୍ଡ ଏଠାରେ ୱେଟ୍ କରିବେ। ଯଦି ଆପଣ ୱେଟ୍ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଏଠି ଗୋଟେ ଅପସନ୍ ଆପଣଙ୍କ କ୍ଲିକ୍ here ଅଛି। ତ ଆପଣ ଏଠାରେ କ୍ଲିକ୍ here click କରିକି ସାଇଟ୍ଟିକୁ ରିଡାଇରେକ୍ଟେଡ଼ ହେଇଯିବେ। ଠିକ୍ ଅଛି। ତ ଆପଣ ଗୋଟେ କଥା କହୁଛି କି ଆପଣମାନେ ଏଠାରେ 30 ସେକେଣ୍ଡ ୱେଟ୍ କରିନିଅନ୍ତୁ। ତ ୱେଟ୍ କଲା ପରେ ଆପଣଙ୍କ ପ୍ରପରଲି ପୋର୍ଟାଲରେ ଜେନେରେଟ୍ ହେଇଯିବ ଆପଣଙ୍କ ରିସିପ୍ଟଟି। ନଚେତ୍ ଆପଣଙ୍କ ଟେକ୍ନିକାଲ୍ ଇସ୍ୟୁ ପାଇଁକି ଆପଣଙ୍କ କଟିଯାଇପାରେ। ତ ଆପଣ ୱେଟ୍ କରିନିଅନ୍ତୁ। ଦେଖନ୍ତୁ, ଏଠାରେ ସକ୍ସେସଫୁଲ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଚାଲାଣ ଡିଟେଲ୍ସ ସକ୍ସେସଫୁଲ୍ ହେଇଯାଇଛି। ଦେନ୍ ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ କ୍ଲିକ୍ କରିଦେଇଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, "Request for character certificate save successfully, your service request number." ତ ଆପଣ ଏଠି ଶୋ କରିଯିବ। ତ ଆପଣଙ୍କ ଚାଲାଣ ଡିଟେଲ୍ସ ଏଠାରେ ମଧ୍ୟ ଶୋ କରିଯିବ। ଓକେ, ତ ଆପଣ କ'ଣ କରିବା ପାଇଁ ପଡ଼ିବ, ଏଠି ଗୋଟେ ଅପସନ୍ ଆପଣମାନେ ଦେଖିପାରୁଥିବେ, ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟ ବୋଲି ଗୋଟେ ଅପସନ୍ ଆପଣଙ୍କର ଅଛି। ତ ଆପଣ ଏଠି କ୍ଲିକ୍ କରିପାରିବେ। ତ ରାଇଟ୍ ସାଇଡ଼୍କି ଆପଣଙ୍କର ଅଛି ପ୍ରିଣ୍ଟ ମନି ରିସିପ୍ଟ। ତ ଯେଉଁ 50 ରୁପିସ୍ଟି ଆପଣଙ୍କ ଚାଲାଣ ରିସିପ୍ଟ ରହିଲା, ତ ଆପଣ ଏଇଟା ଡାଉନଲୋଡ଼୍ କରିପାରିବେ। ତ ଚାଲନ୍ତୁ, ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟ ଉପରେ ମୁଁ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ମୋ ସାମ୍ନାରେ ମୋ ଯେଉଁ ପେମେଣ୍ଟ, ସରି, ଯେଉଁ ପ୍ରିଣ୍ଟ ସର୍ଭିସ୍ ରିକ୍ୱେଷ୍ଟ ଆସିଗଲା। ତ ଏଇ ସର୍ଭିସ୍ ରିକ୍ୱେଷ୍ଟ ଆପଣ ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ।
ତ ପ୍ରିଣ୍ଟ ଆଉଟ୍ ବାହାର କରି ନେଇକି ଆପଣ ଯେଉଁ ନିକଟସ୍ଥ ପୋଲିସ ଷ୍ଟେସନ ଦେଇଥିଲେ, ତ ସେ ସାର୍ଙ୍କୁ ଯାଇ ଦେଖା କରିବେ। ଦେଖା କଲା ପରେ ସାର୍ ଆପଣଙ୍କ ଠାରୁ ଆପଣଙ୍କ ଆଧାର କାର୍ଡ଼ ଏବଂ ଫଟୋ ଗୋଟେ, ଆପଣଙ୍କ ମୋବାଇଲ ନମ୍ବର ନେବେ। ତ ନେଇକି ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କ ନାଁ ଯଦି କୌଣସି ପୋଲିସ, ସରି, ଆପଣଙ୍କ ନାଁରେ ଯଦି କୌଣସି କ୍ରିମିନାଲ୍ ଆକ୍ଟିଭିଟି ବା ଆପଣ କେସ୍ ଥିବ, ତ ଆପଣ ସେଇଟା ସାର୍ଙ୍କୁ କହିପାରିବେ। ତ ସାର୍ଙ୍କ ଅନୁସାରେ ଆପଣ ଏଇଟା ଆପଣଙ୍କ ଆପ୍ରୁଭ୍ ହେଇଯିବ। ତ ଆପ୍ରୁଭ୍ ହେଇଗଲା ପରେ ଆପଣମାନେ କ'ଣ କରିବେ ଦେଖନ୍ତୁ। ତ ଆପ୍ରୁଭ୍ ହେଇଗଲା ପରେ ଏଠାରେ ଆପଣ ସିମ୍ପଲି ବ୍ୟାକ୍ ଯିବେ। ତ ଏଠାରେ ମୁଁ କ୍ଲୋଜ୍ ଉପରେ କ୍ଲିକ୍ କରୁଛି। ତ କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଏଠି ଗୋଟେ ସର୍ଚ୍ଚ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଶୋ କରୁଛି, ଆପଣ ଏଠାରେ ଦେଖିପାରୁଥିବେ। ତ ଏଠି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଟାଇପ୍ ଅଫ୍ ସର୍ଭିସ୍ ବୋଲି ଏଠାରେ ସର୍ଭିସ୍ ରିକ୍ୱେଷ୍ଟ ଉପରେ କ୍ଲିକ୍ କରିବେ। ତ ସର୍ଭିସ୍ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ। ତ ଆପଣଙ୍କ ଆ ଭିତରୁ କେଉଁ ସର୍ଭିସ୍ ରିକ୍ୱେଷ୍ଟଟି, ତ ମୁଁ ଏଠାରେ କ୍ୟାରେକ୍ଟର ସାର୍ଟିଫିକେଟ୍ ଚୁଜ୍ କରୁଛି ଏବଂ ଇୟର୍, ତ କେଉଁ ଇୟର୍ ଆପଣଙ୍କ କ୍ୟାରେକ୍ଟର ସାର୍ଟିଫିକେଟ୍ଟି, ତ ସିମ୍ପଲି 2024 ଏଠାରେ ମୁଁ ଚୁଜ୍ କରିନେଉଛି। ଦେନ୍ ସର୍ଚ୍ଚ। ତ ସର୍ଚ୍ଚ କଲା ପରେ ଆପଣମାନେ ଦେଖିପାରୁଥିବେ, ସର୍ଭିସ୍ ରିକ୍ୱେଷ୍ଟ ID ଆପଣ ଦେଖିପାରିବେ। ତ ଷ୍ଟାଟସ୍ ଏଠାରେ ଆପଣଙ୍କ ରେଜିଷ୍ଟର୍ଡ ବୋଲି ଦେଖାଉଛି। ତ ଯେବେ ଆପଣଙ୍କ ଆପ୍ରୁଭାଲ୍ ହେଇଯିବ, ତ ଆପ୍ରୁଭ୍ ହେଇଗଲା ପରେ ଆପଣ ଏଠି ଆପ୍ରୁଭ୍ ବୋଲି ଅପସନ୍ ଶୋ କରିବ। ଓକେ, ତ ଶୋ କଲା ପରେ ଆପଣ ଏଠି ପ୍ରିଣ୍ଟ ସାର୍ଟିଫିକେଟ୍ରେ କ୍ଲିକ୍ କରି ଆପଣଙ୍କ ସାର୍ଟିଫିକେଟ୍ଟି ପ୍ରିଣ୍ଟ କରିପାରିବେ ବା ଡାଉନଲୋଡ଼୍ କରିପାରିବେ। ଓକେ, ତ ଏହା ଥିଲା ଭିଡ଼ିଓଟି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି, ତ କମେଣ୍ଟ ଜରିଆରେ ଆପଣମାନେ ଜଣାଇବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ନିଜ ସାଙ୍ଗସାଥି ସହ ସେୟାର କରନ୍ତୁ ଏବଂ ଯଦି ମନରେ କୌଣସି ଡାଉଟ୍ ଅଛି ବା ଆପଣ କିଛି ପଚାରିବା ପାଇଁ ଚାହାନ୍ତି ମୋତେ, ତ ଫ୍ରିକ୍ୱେଣ୍ଟଲି ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ରହିଲି, ଜୟ ଜଗନ୍ନାଥ।